ବାହାରର ଫାଷ୍ଟଫୁଡ଼୍ ଖାଇ ଖାଇ ବୋର୍ ଲାଗିଗଲାଣି କି? ତାହେଲେ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମାତ୍ର 10 ମିନିଟ୍ରେ ପ୍ରସ୍ତୁତ ହେଉଥିବା ସୁଜି ଆଳୁର ଗୋଟେ ସୁଆଦିଆ ଜଳଖିଆ। ଏହି ଜଳଖିଆକୁ ଥରେ ଖାଇଲେ ସିଙ୍ଗଡ଼ା, ବରା, ପକୁଡ଼ି, କଚୋଡ଼ି ଭଳି ବାହାରର ସ୍ନାକ୍ସ ଖାଇବାକୁ ଭୁଲିଯିବେ। ବିଶେଷ କରି ଏଇ ବର୍ଷା ପାଗରେ ଚାହା ସହ ଥରେ ବନାଇ ଖାଇଲେ ନା, ବିଶ୍ୱାସ କରନ୍ତୁ, ଆପଣ ଏହାକୁ ବାରମ୍ବାର ବନାଇବାକୁ ଇଚ୍ଛା କରିବେ। ତାହେଲେ ଆଉ ଡେରି ନକରି ଚାଲନ୍ତୁ ବନେଇବା ଆଜିର ଏଇ ସୁଆଦିଆ ସୁଜି ଆଳୁର ମଜେଦାର ଜଳଖିଆ। ନମସ୍କାର, ଦୀପାଞ୍ଜଳି ସ୍ନାକ୍ସ ସୂତ୍ର ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଳୁ ସୁଜିର ଏଇ ଜଳଖିଆ ପାଇଁ ପ୍ରଥମେ ମୁଁ ଏଠି ମାପିକି ନେଇଛି ଅଧା ବାଉଲ୍ ସୁଜି। ସେଇ ବାଉଲରେ ସେତିକି ପରିମାଣର ନେବା ଅଟା। ଆଉ ଏବେ ଦେବା ଗୋଟେ ପିଞ୍ଚର ଲୁଣ, ହାଫ୍ ଚାମଚ ଚିଲି ଫ୍ଲେକ୍ସ ଆଉ ଗୋଟେ ଚାମଚ ଧଳା ରାଶି, ଯାହାକି ଏହାକୁ କ୍ରଞ୍ଚି କରାଏ। ଏବେ ସେଥିରେ ଆମେ ଦେବା କିଛି ଭୃସଙ୍ଗ ପତ୍ର। ଆପଣ ଚାହିଁଲେ ଧନିଆ ପତ୍ର ମଧ୍ୟ ଆଡ଼୍ କରିପାରିବେ। ଆଉ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ସେଥିରେ ଦେବା ଗୋଟେ ଚାମଚ ରିଫାଇନ୍ ତେଲ କିମ୍ବା ଘିଅ। ଏବେ ଏହିପରି ଭାବରେ ଏସବୁକୁ ହାତରେ ରଗଡ଼ିଲା ଭଳି ଅଟାରେ ଗୋଳେଇ ନେବା। ଭଲ ଭାବରେ ମିକ୍ସ କରିଲା ପରେ ଏଥିରୁ 2ରୁ 3 ଚାମଚର ମିଶ୍ରଣ ଗୋଟେ ଅଲଗା ବାଉଲକୁ କାଢ଼ି ନେବା। ଏହାର ବ୍ୟବହାର ଆମର ପରେ କରିବା। ଆଉ ବାକି ବଞ୍ଚିଥିବା ମିଶ୍ରଣରେ ଅଳ୍ପ ଅଳ୍ପ କରି ପାଣି ଏମିତି ଦେବା ଆଉ ଏହାକୁ ଚକଟିବା ଆରମ୍ଭ କରିବା। ଆଉ ଦେଖନ୍ତୁ, ଏହାକୁ ରୁଟି ବା ପୁରୀଠୁ ଟିକେ ନରମ ଚକଟିବାର ଅଛି, କାହିଁକି ନା ଏଥିରେ ଆମେ ସୁଜିର ବ୍ୟବହାର କରିଛନ୍ତି। ତ ସୁଜି ପରେ ଫୁଲିବ ଆଉ ଚକୁଟା ଆପେ ଆପେ ଟିକେ ଟାଣ ଲାଗିବ। ତ ଦେଖନ୍ତୁ, ଏହାକୁ ମୁଁ ଏମିତି ଏତିକି ନରମ ରଖି ଚକଟି ରଖିଛି। ସୁଜିକୁ ଭଲ ଭାବରେ ଫୁଲିବା ପାଇଁ ପ୍ରାୟ 5 ମିନିଟ୍ ରେଷ୍ଟରେ ରଖିଦେବା। ସେତିକି ବେଳେ ଆମେ ଆଳୁର ମସଲା ଚାଲନ୍ତୁ ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ସିଝା ଆଳୁ ନେଇଛି। ପ୍ରଥମେ ଆଳୁକୁ ଭଲ ଭାବରେ ମ୍ୟାସ୍ କରିନେବା। ଧ୍ୟାନ ରଖିବେ, ଆଳୁର ବଡ଼ ବଡ଼ ଖଣ୍ଡ ଯେମିତି ନ ରୁହେ। ଆପଣ ଚାହିଁଲେ ଏହାକୁ ଗ୍ରେଟ୍ କରି ମଧ୍ୟ ବ୍ୟବହାର କରିପାରିବେ। ଆଉ ଦେଖନ୍ତୁ, ଏଠି ମୁଁ ଆଳୁକୁ ଭଲ ଭାବରେ ମାସ୍ କରି ନେଇଛି। ଆଉ ଏବେ ଏଥିରେ ଦେବା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏକଦମ ଛୋଟ ଛୋଟ ପିସ୍ରେ କରି କାଟି ରଖିବା। ତାପରେ ଦେବା ଦୁଇଟି କଞ୍ଚା ଲଙ୍କା, ଏହାକୁ ମଧ୍ୟ ଛୋଟ ଛୋଟ ପିସ୍ରେ କାଟି ରଖିଥିବା। ଏବେ ଆମେ ଏଥିରେ ଦେବା ହାଫ୍ ଚାମଚ ଜିରା, ଅଧା ଛୋଟ ଚାମଚ ଧନିଆ ଗୁଣ୍ଡ ଆଉ ଚଟପଟା ସ୍ୱାଦ ପାଇଁ ଅଧା ଛୋଟ ଚାମଚ ଚାଟ୍ ମସଲା, ଅଧା ଛୋଟ ଚାମଚ କୁଟା ଶୁଖିଲା ଲଙ୍କା ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ। ଏବେ ଏଇ ମସଲାକୁ ଆଳୁ ସହ ଭଲ ଭାବରେ ମିକ୍ସ କରିନେବା। ଆଳୁର ମସଲା ନିଜ ହିସାବରେ ଆପଣ ବନେଇବେ। ଆପଣ ଅଧିକ ଚଟପଟା ମସଲା ଭଲ ପାଆନ୍ତି, ତାହେଲେ ଆପଣ ଏଥିରେ ଗରମ ମସଲା ପାଉଡ଼ର ମଧ୍ୟ ଆଡ଼୍ କରିପାରିବେ। ତ ଦେଖନ୍ତୁ, ଏଠି ଆମର ଆଳୁର ମସଲା ଏକଦମ ରେଡ଼ି ହେଇଯାଇଛି। ଏହାକୁ ଆମେ ଏବେ ସାଇଡ଼ରେ ରଖିଦେବା। ଏବେ ଆମେ ଯେଉଁ ଅଟା ସୁଜିର ମିଶ୍ରଣକୁ ଅଲଗା ବାଉଲରେ କାଢ଼ି ରଖିଥିଲେ, ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ଏମିତି ଗୋଟେ ପତଳା ଘୋଳ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏଇ ଘୋଳକୁ ଏକଦମ ପତଳା ରଖୁଛି, କାରଣ ଏଥିରେ ସୁଜି ଅଛି। ଆମେ ଜଳଖିଆ ପ୍ରସ୍ତୁତ କରିବା ପର୍ଯ୍ୟନ୍ତ ସୁଜି ଭଲ ଭାବରେ ଫୁଲିବ। ଏହାପରେ ଏଇ ଘୋଳଟି ଆପେ ଆପେ ଟିକେ ଗାଢ଼ ହୋଇଯିବ। ଆଉ ଏପଟେ ଦେଖନ୍ତୁ, 5 ମିନିଟ୍ ହେଇଗଲାଣି, ସୁଜି ଭଲ ଭାବରେ ଫୁଲି ଯାଇଛି ଏବଂ ଚକଟା ମଧ୍ୟ ଆଗ ଅପେକ୍ଷା ଟିକେ ଟାଇଟ୍ ହୋଇଯାଇଛି। ଏବେ ଏହାକୁ ଆଉ ଥରେ ଭଲ ଭାବରେ ଚକଟି ନେବା, ଯାହାଦ୍ୱାରା ଡୋଟି ଏକଦମ ସ୍ମୁଥ୍ ଆଉ ଚିକଣ ହୋଇଯିବ। ଦେଖନ୍ତୁ, ଚକଟି ସାରିଲା ପରେ ଏହା ସାଧାରଣ ରୁଟି ଅଟା ଅପେକ୍ଷା ଟିକେ ଅଧିକ ଟାଇଟ୍ ହୋଇଯାଇଛି, ଯାହା ଏହି ରେସିପି ପାଇଁ ଏକଦମ ପରଫେକ୍ଟ। ଏବେ ଏଇ ଚକଟାକୁ ହାତରେ ନେବା। ତାପରେ ଦୁଇ ହାତର ପାପୁଲି ମଝିରେ ରଖି ଧୀରେ ଧୀରେ ଗୋଲ ଗୋଲ ମୋସନରେ ସେପ୍ ଦେବା। ଏମିତି କଲେ ଡୋର ଉପର ଭାଗ ଏକଦମ ଚିକଣ ହେବ ଏବଂ କୌଣସି ଫାଟ ମଧ୍ୟ ରହିବନି। ଏହିଭଳି ଗୋଲ ଗୋଲ ସେପ୍ କରି ଗୋଟେ ବଡ଼ ଅଟା ଗୁଳା ଭଳି ଆକାର ଦେବେ। ଦେଖନ୍ତୁ, ଏହିପରି ଗୋଲ ଓ ଚିକଣ କରିଦେଇ ଆମର ଗୋଟେ ବଡ଼ ଅଟା ଗୁଳା ପ୍ରସ୍ତୁତ ହୋଇଯାଇଛି। ଏବେ ଏହାକୁ ଆମେ ବେଲିବା। ସେଥିପାଇଁ ନେବା ବେଲଣା ପେଡ଼ି। ପ୍ରଥମେ ଅଟା ଗୁଳା ଉପରେ ଅଳ୍ପ ଶୁଖିଲା ଅଟା ଲଗାଇଦେବା, ଯାହାଦ୍ୱାରା ବେଲିବା ବେଳେ ଅଟା ବେଲଣା କିମ୍ବା ପେଡ଼ିରେ ଲାଗିବନି। ଏବେ ବେଲଣା ସାହାଯ୍ୟରେ ଧୀରେ ଧୀରେ ଚାରିଆଡ଼କୁ ସମାନ ଭାବରେ ବେଲିବା ଆରମ୍ଭ କରିବେ। ଏହାକୁ ଠିକ୍ ରୁଟି ବେଲିବା ଭଳି ବେଲିବେ, କିନ୍ତୁ ରୁଟିଠାରୁ ଟିକେ ମୋଟା ରଖିବେ। ଅଧିକ ପତଳା କରି ବେଲିବେନି, ନହେଲେ ଆଳୁ ମସଲା ଭରିବା ବେଳେ ଫାଟି ଯାଇପାରେ। ବେଲିଲା ବେଳେ ଚାପ ମଧ୍ୟ ସମାନ ରଖିବେ। ଧୀରେ ଧୀରେ ବେଲି ରୁଟିଟି ସୁନ୍ଦର ଗୋଲ ଆକାରରେ ହେବ ଏବଂ ପରେ ରୋଲ୍ କରିବା ମଧ୍ୟ ବହୁତ ସହଜ ହେବ। ଦେଖନ୍ତୁ, ମୁଁ ଏହାକୁ ଏହିପରି ବଡ଼ ସାଇଜ୍ରେ ଏବଂ ରୁଟିଠାରୁ ଟିକେ ମୋଟା ରଖି ବେଲି ପ୍ରସ୍ତୁତ କରିଦେଇଛି। ଏବେ ଏଇ ବଡ଼ ରୁଟି ଉପରେ ଆଳୁର ମସଲାକୁ ଲଗେଇବା। ଚାମଚ କିମ୍ବା ଫର୍କ ସାହାଯ୍ୟରେ ଆଳୁର ମସଲାକୁ ନେବା। ଏହାକୁ ରୁଟି ଉପରେ ଟିକେ ଟିକେ ଦୂରତାରେ ରଖିବା। ଏବେ ଆଳୁ ମସଲାକୁ ଚାମଚ କିମ୍ବା ଫର୍କ ସାହାଯ୍ୟରେ ରୁଟି ଉପରେ ସ୍ପ୍ରେଡ଼୍ କରିନେବା।
ଭାବରେ ଆଳୁ ମସଲାକୁ ସମ୍ପୂର୍ଣ୍ଣ ରୁଟି ଉପରେ ସ୍ପ୍ରେଡ୍ କରିଦେବା, ଯାହାଦ୍ୱାରା ରୁଟି ଉପରେ ଆଳୁ ମସଲାର ଗୋଟେ ପତଳା ଆଉ ସମାନ ଲେୟର ପ୍ରସ୍ତୁତ ହୋଇଯିବ। ଆଳୁ ମସଲାକୁ ରୁଟି ଉପରେ ଚାରିଆଡ଼େ ସମାନ ଭାବରେ ସ୍ପ୍ରେଡ୍ କରିସାରିବା ପରେ ଏବେ ଆମେ ଗୋଟେ ପାର୍ଶ୍ୱରୁ ଏହିପରି ଧୀରେ ଧୀରେ ରୋଲ୍ କରିବା ଆରମ୍ଭ କରିବା। ରୋଲ୍ କରିବା ବେଳେ ଧ୍ୟାନ ରଖନ୍ତୁ, ଏହାକୁ ଟାଇଟ୍ କରି ରୋଲ୍ କରିବେ। ଏମିତି କଲେ ଭିତରେ ଆଳୁ ମସଲା ଭଲ ଭାବରେ ସେଟ୍ ରହିବ। ଏହି ରୋଲ୍କୁ ଦୁଇ ହାତରେ ଉପରୁ ଏହିପରି ହାଲକା ଭାବରେ ଆଗକୁ ପଛକୁ ଗଡ଼ାଇବା, ଯାହାଦ୍ୱାରା ରୋଲ୍ଟି ଟିକେ ଲମ୍ବା ଓ ପତଳା ହୋଇଯିବ। ଏହା ସହିତ ଭିତରେ ଥିବା ଆଳୁ ମସଲା ମଧ୍ୟ ସମ୍ପୂର୍ଣ୍ଣ ରୋଲ୍ରେ ସମାନ ଭାବରେ ସ୍ପ୍ରେଡ୍ ହୋଇଯିବ। ଶେଷରେ ରୋଲ୍ର ଦୁଇ ପାର୍ଶ୍ୱ କୋଣକୁ ଏହିପରି ଭିତରକୁ ଫୋଲ୍ଡ କରି ହାଲକା ଭାବରେ ଚାପିଦେବା। ଏମିତି କଲେ ଭିତରେ ଥିବା ଆଳୁ ମସଲା ବାହାରକୁ ବାହାରିବନି। ଦେଖନ୍ତୁ, ଏହିପରି ଆମର ଗୋଟେ ଲମ୍ବା ଓ ପତଳା ରୋଲ୍ ପ୍ରସ୍ତୁତ ହୋଇଯାଇଛି। ରୋଲ୍ଟି ଏକଦମ ଟାଇଟ୍ ଦେଖାଯାଉଛି, ଭିତରେ ଥିବା ଆଳୁ ମସଲା ମଧ୍ୟ ସବୁଆଡ଼େ ସ୍ପ୍ରେଡ୍ ହୋଇଯାଇଛି। ଏବେ ଏଇ ରୋଲ୍ଟିକୁ ଛୋଟ ଛୋଟ ପିସ୍ରେ ଚାଲନ୍ତୁ କାଟି ନେବା। ମୁଁ ଏଠି ପ୍ରତ୍ୟେକ ପିସ୍ର ମୋଟେଇ ପ୍ରାୟ ଅଧା ଇଞ୍ଚରୁ ମଧ୍ୟ ଟିକେ କମ୍ ରଖୁଛି। ଆପଣ ମଧ୍ୟ ଏହିପରି ପତଳା ପତଳା ପିସ୍ରେ କାଟିବେ। ପିସ୍ ଗୁଡ଼ିକ ପତଳା ରହିଲେ ଛାଣିବା ବେଳେ ଭିତର ପର୍ଯ୍ୟନ୍ତ ଭଲ ଭାବରେ ଛାଣି ହେବ, ସେଥିସହ ବାହାର ପଟ ମଧ୍ୟ ଏକଦମ ସୁନ୍ଦର ଗୋଲ୍ଡେନ୍ ରଙ୍ଗର ହେବ। ଆଉ ସବୁଠୁ ବଡ଼ କଥା ହେଉଛି, ପତଳା ପିସ୍ରେ କାଟିଲେ ଛାଣି ସାରିବା ପରେ ଏହା ବହୁତ କୁରକୁରେ ବା କ୍ରିସ୍ପି ହୋଇଯାଏ। ଏବେ ଏଥିରୁ ଗୋଟେ ଗୋଟେ ପିସ୍ ନେବା ଆଉ ଏଇଭଳି ସେପ୍ ଦେଇଦେବା ଆଉ ପ୍ଲେଟ୍ରେ ରଖି ଚାଲିବା। ଆଉ ଦେଖନ୍ତୁ, ମୁଁ ଏଠି ସବୁ ପିସେସ୍ ଗୁଡ଼ିକୁ ସେପ୍ ଦେଇ ପ୍ଲେଟ୍ରେ ରଖିଦେଇଛି। ଆଗରୁ ପ୍ରସ୍ତୁତ କରି ରଖିଥିବା ସୁଜି ଅଟାର ଘୋଳକୁ ନେବା। ପ୍ରଥମେ ଏହାକୁ ଆଉ ଥରେ ଭଲ ଭାବରେ ଗୋଳାଇ ନେବା। ଦେଖନ୍ତୁ, ଏବେ ସୁଜି ଭଲ ଭାବରେ ଫୁଲି ଯାଇଛି। ସେଥିପାଇଁ ଆଗରୁ ଯେଉଁ ଘୋଳଟି ପତଳା ଥିଲା, ଏବେ ତାହା ଟିକେ ଗାଢ଼ କନସିଷ୍ଟେନ୍ସିକୁ ଆସିଯାଇଛି। ଏବେ ଆମେ ଗୋଟେ ଗୋଟେ କରି ପ୍ରସ୍ତୁତ କରି ରଖିଥିବା ପିସ୍ ଗୁଡ଼ିକୁ ଏହି ସୁଜି ଅଟାର ଘୋଳରେ ଡିପ୍ କରିବା। ପିସ୍ଟିର ଚାରିଆଡ଼େ ଘୋଳଟି ଭଲ ଭାବରେ ଲାଗିଯିବା ପରେ ୟାକୁ ଧୀରେ ଧୀରେ ବାହାର କରିଦେବା। ବାହାର କରିବା ବେଳେ ଚାମଚକୁ ଟିକେ ତେର୍ଛା କରି କାଢ଼ିବେ, ଯାହାଦ୍ୱାରା ଅଧିକ ଘୋଳ ପୁଣି ବାଉଲକୁ ଫେରିଯିବ। ଏବେ ଆମେ ଏଇ ପିସ୍ ଗୁଡ଼ିକୁ ଛାଣିବା। ସେଥିପାଇଁ ମୁଁ ଏଠି ଆଗରୁ କଢ଼େଇରେ ତେଲ ଭଲ ଭାବରେ ଗରମ କରି ରଖିଛି। ଏବେ ଫର୍କ କିମ୍ବା ଚାମଚ ସାହାଯ୍ୟରେ ଗୋଟେ ଗୋଟେ ପିସ୍କୁ ଧୀରେ ଧୀରେ ତେଲରେ ଛାଡ଼ିବା। ଏକାଥରେ ସବୁ ପିସ୍ ଦେବେ ନାହିଁ, ଟିକେ ଟିକେ ଡିଷ୍ଟାନ୍ସରେ ରଖିଦେବେ, ଯାହାଦ୍ୱାରା ସବୁ ପିସ୍ ସମାନ ଭାବରେ ଛାଣି ହେବ। ଏହାକୁ ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବେ। ଅଧିକ ଆଞ୍ଚରେ ଛାଣିଲେ ନା ବାହାର ପଟ ଶୀଘ୍ର ଲାଲ ହେଇଯିବ, କିନ୍ତୁ ଭିତର ପର୍ଯ୍ୟନ୍ତ ଭଲ ଭାବରେ ସିଝିବନି। ମିଡ଼ିୟମ୍ ଫ୍ଲେମ୍ରେ ଧୀରେ ଧୀରେ ଛାଣିଲେ ବାହାରୁ ଏକଦମ ସୁନ୍ଦର ଗୋଲ୍ଡେନ୍ ଓ କୁରକୁରେ ହେବ। 2ରୁ 3 ମିନିଟ୍ ପରେ ଦେଖନ୍ତୁ, ଗୋଟେ ପାର୍ଶ୍ୱ ଭଲ ଭାବରେ ଛାଣି ହୋଇଯାଇଛି। ଏବେ ଗୋଟେ ଗୋଟେ କରି ସବୁ ପିସ୍କୁ ଧୀରେ ଧୀରେ ଓଲଟାଇ ଦେବା। ଏବେ ଅନ୍ୟ ପାର୍ଶ୍ୱକୁ ମଧ୍ୟ ସେମ୍ ମିଡ଼ିୟମ୍ ଫ୍ଲେମ୍ରେ ସେହିପରି ଛାଣିବା, ଯେ ପର୍ଯ୍ୟନ୍ତ ଏହାର ରଙ୍ଗ ଗୋଲ୍ଡେନ୍ ବ୍ରାଉନ୍ ରଙ୍ଗକୁ ନ ଆସିଛି। ଆଉ ଦେଖନ୍ତୁ, ଏବେ ଅନ୍ୟ ପାର୍ଶ୍ୱଟି ମଧ୍ୟ ସୁନ୍ଦର ଗୋଲ୍ଡେନ୍ ବ୍ରାଉନ୍ ରଙ୍ଗକୁ ଆସିଯାଇଛି। ବାହାରୁ ଏକଦମ କୁରକୁରେ ଏବଂ ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ଲାଗୁଛି। ଠିକ୍ ଏହିପରି ଭାବରେ ବାକି ସବୁ ପିସ୍କୁ ମଧ୍ୟ ଛାଣି ନେବା। ତାହେଲେ ସାଙ୍ଗମାନେ, ଯଦି ହଠାତ୍ ଆପଣଙ୍କ ଘରକୁ କୌଣସି କୁଣିଆ ଆସିଯାଆନ୍ତି କିମ୍ବା ବାରମ୍ବାର କଚୋଡ଼ି, ସିଙ୍ଗଡ଼ା, ପକୁଡ଼ି ଖାଇ ଆପଣ ବୋର୍ ହୋଇଯାଇଛନ୍ତି, ତାହେଲେ ଏହି ସହଜ ସୁଆଦିଆ ଜଳଖିଆକୁ ନିଶ୍ଚୟ ଥରେ ବନାଇ ଦେଖନ୍ତୁ। ସୁଜିରେ ତିଆରି ତ ତେଲ ମଧ୍ୟ ଅଧିକ ଲାଗିବନି। ସାରିବା ପରେ କମେଣ୍ଟ ସେକ୍ସନକୁ ଆସି ନିଶ୍ଚୟ ଜଣାନ୍ତୁ ଏହି ରେସିପିଟି ଆପଣଙ୍କୁ କେମିତି ଲାଗିଲା। ଆଶା କରୁଛି ଆଜିର ଏହି ରେସିପିଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥି ପରିବାର ସହିତ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଏମିତି ସହଜ ସୁଆଦିଆ ରେସିପି ସବୁଠୁ ପ୍ରଥମେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ତ ଜମାରୁ ଭୁଲିବେ ନାହିଁ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ ଓ ସୁଆଦିଆ ରେସିପି ସହ। ସେଇ ପର୍ଯ୍ୟନ୍ତ ରହୁଛି, ନମସ୍କାର।